ଯଦି ଏ କଥା ସତ୍ୟ ହୋଇଥାଏ, ତାହେଲେ କୌରବମାନଙ୍କୁ ସମୁଚିତ ବୁଝାଇଦେବେ ଧର୍ମ କାହାକୁ କହନ୍ତି ଆଉ ଅଧର୍ମ କାହାକୁ କହନ୍ତି।
କୁମାରଙ୍କର ଜୟ, କୁମାରଙ୍କର ଜୟ ହଉ, କୁମାରଙ୍କର ଜୟ ହଉ।
ସମ୍ବାଦ କଣ ଅଛି ରଗେ?
ସତ୍ୟ ସତ୍ୟ ସେ କଥା। ଦୁର୍ଯ୍ୟୋଧନ ଲୋକମାନେ ଆମର ବନ ବଗିଚା ନଷ୍ଟ କରିଛନ୍ତି। ଆମେ କହିବାରୁ ଦୁର୍ଯ୍ୟୋଧନ ତାର ସୈନ୍ୟମାନଙ୍କୁ ଆଦେଶ କଲା ଆମକୁ ବନ୍ଦୀ କରିବା ପାଇଁ। ତେଣୁ ମୁଁ ପ୍ରାଣ ଭୟରେ ଆସିଲି ଆପଣଙ୍କୁ ସମ୍ବାଦ ଦେବା ପାଇଁ।
ତାହେଲେ ଆଉ ଭୟ କରିବା ଦରକାର ନାହିଁ। ଯାଅ, ସମସ୍ତ ସୈନ୍ୟକୁ ପ୍ରସ୍ତୁତ କର, ମନ ଦେ ଯୁଦ୍ଧ କ୍ଷେତ୍ରକୁ।
ଆଦେଶ।
ଗର୍ବୀ କୌରବମାନଙ୍କର ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଗର୍ବୀ ଦୁର୍ଯ୍ୟୋଧନକୁ ବାନ୍ଧି ନେଇ ଆସିବି ଗନ୍ଧର୍ବପୁର। ଗନ୍ଧର୍ବପୁର ଜାଣେ ନା ସେ ଗନ୍ଧର୍ବ ଚିତ୍ରସେନକୁ। ଏଥର ଭଲ ଭାବରେ ଜଣାଇଦେବି। ହଁ, ଏଥର ଭଲ ଭାବରେ ଜଣାଇ।
ଏତେ ଦୁଃଖ ନିର୍ଯାତନା ଭିତରେ ତଥାପି ବଞ୍ଚି ରହିଛନ୍ତି ପାଣ୍ଡବ। ବୁଲା ଭିକାରୀ ପରେ ସଙ୍ଗେ ଘେନି ବର୍ଣ୍ଣ ଦ୍ରୌପଦୀ। ଛି ଛି, କି ନିନ୍ଦାର କଥା!
କିଏ ତୁମେ?
ଅଙ୍ଗରାଜ ମହାବୀର କର୍ଣ୍ଣ।
ରଖ ସେ ବାହାଦୁରୀ। କୁହ ସୁତ ପୁତ୍ର, ଯାହାର ଜନ୍ମଗତ ଠିକ ନାହିଁ ସେ କହେ ମୁଁ ଅଙ୍ଗରାଜ ମହାବୀର କର୍ଣ୍ଣ। କୁହ, ମୋ ଭବନ ଧ୍ୱଂସ କରିବାର କାରଣ କଣ?
ଚିତ୍ରସେନ ବିଦ୍ୟାଧରକୁ ବୀରତ୍ୱର ପରିଚୟ ଦେବାକୁ ହେବ।
ପରିଚୟ ଆଉ ଦେବାକୁ ହେବ ନାହିଁ ସୁତପୁତ୍ର ଏଇ ଚିତ୍ରସେନ ବିଦ୍ୟାଧରକୁ। ବର୍ତ୍ତମାନ ବୀରତ୍ୱର ପରିଚୟ ପାଇବାକୁ ହେବ ତୁମ୍ଭମାନଙ୍କୁ। ମୁଁ ସେଇ ଚିତ୍ରସେନ ଆସିଛି ଯୁଦ୍ଧକୁ। ଯୁଦ୍ଧରେ ତୁମ ସମସ୍ତଙ୍କୁ ପରାସ୍ତ କରି ବାନ୍ଧି ନେଇଯିବେ ଗନ୍ଧର୍ବପୁରକୁ।
ମୋର କଥା ଅନେକ କାର୍ଯ୍ୟର ବିଳମ୍ବ ଗନ୍ଧର୍ବ। ତୁମେ ଜଣେ ମାତ୍ର କୌରବ ଦଳକୁ ଦୁର୍ବଳ ମନେ କଲେ ପତଙ୍ଗ ପରି ଅଗ୍ନି ଶିଖାକୁ ଲମ୍ପ ଦେବାକୁ ହେବ। ତୁମେ ଜାଣ, କୌରବ ସମ୍ମୁଖରେ ସେଇ ରୂପ ତୁମମାନଙ୍କର ଧାରଣ ହେବ।
ତାହେଲେ ବୀରତ୍ୱର ବିକାଶ କରିବାକୁ ପ୍ରସ୍ତୁତ ହୁଅ। ମୁଁ ଦେଖିବି।
ଗୋଟାଏ ଗନ୍ଧର୍ବ, ସେ ଚାହେଁ କୌରବମାନଙ୍କ ବିଜୟ ଗୌରବକୁ ଧୂଳିସାତ କରିବ। ଅସମ୍ଭବ।
ଭାଇ, ଚିତ୍ରସେନ ଗନ୍ଧର୍ବ ସହିତ ମହାବୀର କର୍ଣ୍ଣ ଯୁଦ୍ଧ କରୁଛନ୍ତି। ଚିତ୍ରସେନ ଗନ୍ଧର୍ବକୁ ସସୈନିକ ପ୍ରସ୍ଥାନ କରିବାକୁ ହେବ। ମୁଁ ଆମର ଅଗଣ୍ୟ ସୈନ୍ୟବାହିନୀକୁ ପ୍ରସ୍ତୁତ କରାଇ ଦେଇଛି ଭାଇ।
ଉତ୍ତମ। ଘେରିବାର, ଛେଦିବାର, କାହାକୁ ହେଲେ ଯିବାକୁ ଦିଅ ନାହିଁ। ଗନ୍ଧର୍ବର କାନର ଗଡ଼ି ବୁଝାଇ ଦିଅ। ଶୃଗାଳ ହୋଇ ବାଘ ଗୁମ୍ଫାରେ ନାଟ କଲେ ପରିଣାମଟା ବିଷମୟ।
ଚିତ୍ରସେନକୁ ଜଣାଇବା ପୂର୍ବରୁ ଚିତ୍ରସେନ ଜଣାଇବାକୁ ଆସିছে ଦାମ୍ଭିକ ଦୁର୍ଯ୍ୟୋଧନ। ସଂଯତ ହୁଅ, ଯୁଦ୍ଧ ବନ୍ଦ କର, ମହୁପବନ ଧ୍ୱଂସର କ୍ଷତିପୂରଣ ଦିଅ। ତା ନହେଲେ ଭାଇ ବନ୍ଧୁ ବର୍ଗକୁ ନେଇ ଚିତ୍ରସେନର କାରାଗାରରେ କାରାବନ୍ଦୀ ହେବ।
ପୂର୍ବ ସୂର୍ଯ୍ୟ ଯଦି ପଶ୍ଚିମ ଆକାଶ ପ୍ରଭାତ ଲାଗି ଉଦୟ ଦିଶେ, ତଥାପି କୌରବ ମାନେ ଗନ୍ଧର୍ବ ନିକଟରେ ନତ ମୁଖରେ ପରାଜୟ ସ୍ୱୀକାର କରିବେ ନାହିଁ। ନିଜ ଦମ୍ଭ ବାହାଦୁର ରଖି ବଞ୍ଚିବା ଆଶାରେ କ୍ଷମା ଭିକ୍ଷା କର ଗନ୍ଧର୍ବ।
ଗନ୍ଧର୍ବ କ୍ଷମା ଭିକ୍ଷା ମୁହଁରେ କରେ ନାହିଁ, ଏ ଯୁଦ୍ଧରେ ଅସ୍ତ୍ରରେ କରିବ। ସେଥିରେ ତୁମେ ଏକା ନୁହଁ ଅନ୍ଧସୁତ, ଏ ଜଗତବାସୀ ଜାଣିବ କିଏ କାହା ହସ୍ତରେ ଦର୍ଶିତ, ଲାଞ୍ଛିତ ଓ ନିଷ୍ପେଷିତ।
ତୁମେ ଯୁଦ୍ଧ ଚାହ ଚିତ୍ରସେନ।
ତାହେଲେ ଆଗେ ଆସ।
ରକ୍ତରେ କୋଉ ରାଜାଧିପତି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଚାହେଁ ଫଗୁ ଖେଳିବାକୁ। ଆସ ଆସରେ ଗନ୍ଧର୍ବ, ଦ୍ୱିତୀୟ ଯୁଦ୍ଧେ ଶକ୍ତିର ପରିଚୟ।
ଉଡାସ୍ତ ପିଆଜିରେ ରଖେ ବନ୍ଦୀ କର ଶୈତାନକୁ। ଚାଲ ଶୈତାନ, ଏ କରଳା ବସେ ରକ୍ତ ଚକରେ ବାନ୍ଧି ନେଇଯିବେ ଗନ୍ଧର୍ବପୁରକୁ। ଚାଲ ଶୈତାନ।
ଭାଗ୍ୟ ବିପର୍ଯ୍ୟୟ ସମୟରେ ମନୁଷ୍ୟକୁ ଉତ୍ଥାନ ପତନ ଘାଟି ଦେଇ ଗତି କରିବାକୁ ହୁଏ। ଧାରଣା ସ୍ଥିତ ଭିତରେ ମନକୁ ମନ ଅନେକ କିଛି ଦୁର୍ଗତି ମୁଣ୍ଡ ଉପରକୁ ନଇଁ ଆସେ। ଜ୍ଞାନୀ ମାନୀ ଧନୀ ଯିଏ ହେଉନା କାହିଁକି, ବିଧି ବିଧାନ କର ତଳେ ଚାପି ରହିବାକୁ ହୁଏ। ମୁଣ୍ଡ ଟେକି ଯୁକ୍ତି କରିବାକୁ ଭାଷା ମଧ୍ୟ ବିସ୍ଫୋରଣ ହୁଏ। ସେହି ଅକାଳନା ଦୁର୍ଭାଗ୍ୟ ଭିତରେ ଆଜି ଆମମାନଙ୍କୁ ବନ ମନୁଷ୍ୟ ପରି ବନରେ ବୁଲିବାକୁ ହୁଏ। କାନ୍ଧରେ ଧନୁ ତୃଣ ପକାଇ ଶିକାର କରିବାକୁ ହୁଏ କେବଳ ଜୀବିକା ନିମନ୍ତେ। ହଁ, ଜୀବିକା ନିମନ୍ତେ।
ଅର୍ଜୁନ, ଅର୍ଜୁନ,
ଭାଇ, କଣ ଭାଇ?
ଅର୍ଜୁନ, ରକ୍ଷୀମାନଙ୍କ ଠାରୁ ସମ୍ବାଦ ପାଇଲି ଚିତ୍ରସେନ ଗନ୍ଧର୍ବ କୌରବମାନଙ୍କ ସହିତ ଯୁଦ୍ଧ କରି ଦୁର୍ଯ୍ୟୋଧନ ସମସ୍ତଙ୍କୁ ବନ୍ଦୀ କରିଛି।
ଶୁଣି ଖୁସି ହେଲି ଭାଇ। ଯଦି ଦୁର୍ଯ୍ୟୋଧନ ମରେ, ତାର ଶହେ ଭାଇ ମରନ୍ତେ, ତାହେଲେ ପାଣ୍ଡବମାନଙ୍କ ଆଖିରୁ ବିନ୍ଦୁଏ ମଧ୍ୟ ଲୁହ ଝରିବ ନାହିଁ। ଦୁଃଖ ବିନିମୟ ସୁଖର କରତାଳି ମାରେ ଠା ଠା ହୋଇ ହସିବାକୁ।
ମୁଁ ଜାଣିଛି ଅର୍ଜୁନ, ତଥାପି ସେ ଆମର ଭାଇ। ତୁମର ଭାଇ ହୋଇ ଅପର ହସ୍ତରେ ମାଡ଼ ଖାଇ ମରିବେ, କୁହ ଏଥିରେ ନିନ୍ଦା ହୁଏ ନା ପ୍ରଶଂସା ହୁଏ? ଏ ତା ଘର ଘର ନିନାଦ କରି ରଥ ଚକରେ ବାନ୍ଧି ନେଉଛି ଦୁର୍ଯ୍ୟୋଧନକୁ। ଆ ଅର୍ଜୁନ, ଦୁର୍ଯ୍ୟୋଧନକୁ ମୁକ୍ତି କରିବା।
କାହାକୁ ରକ୍ଷା କରିବ ଅର୍ଜୁନ? ଦୁର୍ଯ୍ୟୋଧନକୁ। ଶୁଣ, ଚିତ୍ରସେନ ହସ୍ତରୁ ଯେ ରକ୍ଷା କରିବାକୁ ଯିବ, ତାର ସ୍କନ୍ଧରୁ ମୁଣ୍ଡଟା ନେବି ମୁଁ।
ଆରେ ଥରକ ପାଇଁ ଶୁଣ ମୁଁ କଣ କହୁଛି।
ତୁମେ ବଡ଼ ଭାଇ ବୋଲି ତୁମ କଥା ରକ୍ଷା କରିବି, କିନ୍ତୁ ଗନ୍ଧର୍ବ ସହିତ ଅସ୍ତ୍ର ଧରିବି ନାହିଁ। କାରଣ ଅହଙ୍କାରୀ, ଅବିଚାରୀ, ପରାଶକାତର ଶତ୍ରୁ ହସ୍ତରୁ ମୁକ୍ତି କରିବାକୁ ହେବ ନାହିଁ।
ଥାଉ ଥାଉ ତୁମର ବୀରପଣ, ମୁଁ ନିଜେ ଯିବି ରକ୍ଷା କରିବାକୁ। ଭାଇ ହୋଇ ଭାଇ ଶତ୍ରୁ ହସ୍ତରେ ନିର୍ଯାତିତ ହେବାକୁ ଦେବି ନାହିଁ।
ଆସ ମଝିଆ ଭାଇ, ଆଉ ସମାଲୋଚନା କରିବା ପାଇଁ ସମୟ ନାହିଁ। ଦୁର୍ଯ୍ୟୋଧନକୁ ମାରିଲା ଆମର ମନସ୍ତାପ ଦୂର ହେବ। ଚାଲି ଆସ।
ନା, ତୁମକୁ ଏକୁଟିଆ ଛାଡ଼ି ମୁଁ ନୀରବରେ ରହିପାରିବେନି। ମୁଁ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରିବି। ଚାଲି ଆସ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଅର୍ଜୁନର ସରସନେ ରଥର ଗତି ଅବରୋଧ ହେଲା। ଅକସ୍ମାତ ଅର୍ଜୁନର ମହାପତି ଆକ୍ରମଣ କିଛି ବୁଝି ସେମାନଙ୍କର ଚିର ଶତ୍ରୁ ଦୁର୍ଯ୍ୟୋଧନକୁ ତ ବନ୍ଦୀ କରିଛି। ସେଇ ଉପକାର ମଧ୍ୟରେ ମୋ ସହିତ ଶତ୍ରୁତା? ନା ନା, ଯିବି ନାହିଁ। ସେମାନଙ୍କ ସହିତ ଯୁଦ୍ଧ କରି ବୀରତ୍ୱର ପରିଚୟ ଦେବାକୁ ହେବ।
ପରିଚୟ ଦେବା ପୂର୍ବରୁ ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନକୁ ମୁକ୍ତି ଦେବାକୁ ହେବ।
ଚିତ୍ରସେନ ଗନ୍ଧର୍ବ ତୁମ ଅଧୀନରେ ନାହିଁ ଯେ ତାର ଗତିପଥର ଅବଦାୟ ତୁଲେ ସୁଦ୍ଧା ଦୁର୍ଯ୍ୟୋଧନକୁ ଏତେ ସହଜରେ ମୁକ୍ତି କରି ନେଇପାରିବ।
ଶୁଣ ଚିତ୍ରସେନ ଗନ୍ଧର୍ବ ବିଦ୍ୟାଧର, ଅନର୍ଥକ ଯୁକ୍ତିରେ କିଛି ଲାଭ ନାହିଁ। ତୁମ ମା ଭିତରେ ଯେଉଁ ମଧୁର ସମ୍ପର୍କ ରହିଛି ତାକୁ ଛିଣ୍ଡାଇ ଦିଅନି ଚିତ୍ରସେନ। ଆମେ ଧର୍ମରାଜ ଯୁଧିଷ୍ଠିରଙ୍କ ଆଦେଶରେ ଭୀମ ଅର୍ଜୁନ ଆସିଛୁ ଦୁର୍ଯ୍ୟୋଧନକୁ ମୁକ୍ତି କରିବା ପାଇଁ। ଯଦି ଦୁର୍ଯ୍ୟୋଧନକୁ ମୁକ୍ତି ଦିଅ ତାହେଲେ ସମତା ବଜାଇ ରହୁ, ନାଇଁ ତ ସ୍ନେହ ସମ୍ପର୍କକୁ ଜଳାଞ୍ଜଳି ଦେ ବଳାତ୍କାର ଘେନିଯିବେ ରାଜା ଦୁର୍ଯ୍ୟୋଧନକୁ।
ଶକ୍ତି ଥିଲେ ନେଇପାର, ନାହିଁ ମୋର ଆପତ୍ତି।
କିନ୍ତୁ ବିପଦ ପଡ଼ିବ ସେ କଥା ଭୁଲି ନ ଯେପରି ଚିତ୍ରସେନ।
ଚିତ୍ରସେନ ଗନ୍ଧର୍ବକୁ ଏ ମାନବ ଯୋନିରେ କେହି ଜନ୍ମ ଗ୍ରହଣ କରିନାହିଁ ଅର୍ଜୁନ।
ତାହେଲେ ତୁମେ ଯୁଦ୍ଧ ଯାଅ ଚିତ୍ରସେନ।
ଯୁଦ୍ଧ ହିଁ ଚିର ଅଭିଳାଷ। ଯୁଦ୍ଧ ଜୟ ଓ ପରାଜୟ ଦୁଇଟାକୁ ସ୍ୱୀକାର କରେ ମୁଁ।
ଆଉ ବିଳମ୍ବ କାହିଁକି? ଉଠା ଧନୁତୀର, ପରୀକ୍ଷା ହେଇଯାଉ।
ତାହେଲେ ପ୍ରସ୍ତୁତ ହୁଅ।
ପଳାଇଗଲେ ବି ତୁମମାନଙ୍କ ନିସ୍ତାର ନାହିଁ। ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମୁକ୍ତି ନ ପାଇଛି, ତୁମ ଗନ୍ଧର୍ବ ମାନଙ୍କୁ ଏଇ ବୀର ଭୀମସେନ ହସ୍ତରେ ମରିବାକୁ ହେବ। ଏ ଅର୍ଜୁନ ତୁମର ଯୁଦ୍ଧ କରୁଛି, ମୋର ଏଇ ପ୍ରଳୟଙ୍କାରୀ ଗଦା ସାହାଯ୍ୟରେ ଗନ୍ଧର୍ବ ସୈନ୍ୟମାନଙ୍କୁ ଧୂଳିସାତ କରିବେ। ଦେଖିବେ କିଏ ବଞ୍ଚାଉଛି ସେମାନଙ୍କୁ ମୋର ଏଇ ଗଦା ପ୍ରହାରରୁ।
ସୈନିକ, କେହି ଛତ୍ରଭଙ୍ଗ ଦିଅ ନାହିଁ। ଭୀମ ଅର୍ଜୁନକୁ ମାୟା କୁଣ୍ଡଳୀ ମଧ୍ୟରେ ବନ୍ଦୀ କର। ସୈନିକ, ସେମାନେ ଯେମିତି ଆମ ହାତରୁ ଖସିଯାଇ ବଞ୍ଚି ନ ରୁହନ୍ତି। ପ୍ରାଣ ପରେ ଧନୁଶର ଧରି ପ୍ରତିଦ୍ୱନ୍ଦ୍ୱୀ ଦ୍ୱୟକୁ ପ୍ରତିଯୋଗିତାରେ ବନ୍ଦୀ କର।
କେହି ନାହାନ୍ତି ଚିତ୍ରସେନ। ଚାରିଆଡ଼େ ମିକୁଳା ଶୂନ୍ୟ ମାନେ ତାର ଛତ୍ରଭଙ୍ଗ ଦେଇ ପ୍ରାଣ ତୁଳ ପଳାଇ ଗଲେନି, ମାତ୍ର ବଞ୍ଚି ରହିଛ ତୁମେ। ଆଉ ବିଳମ୍ବ କାହିଁକି ଗନ୍ଧର୍ବ? ଉଠ ଅସ୍ତ୍ର।
ଶୁଣ ଧନଞ୍ଜୟ, କିଏ କାହା ପାଇଁ ମୁକ୍ତି କାମନା କରିବ? ତୁମେ ତୁମ ପାଇଁ କାନ୍ଦିବ ନା ଦୁର୍ଯ୍ୟୋଧନ ପାଇଁ କାନ୍ଦିବ? ଧନୁଶର ଧର, ଆଉ ଡେରି କାହିଁକି?
ଦେଖ ତେବେ କାହାର ଜୀବନ ତେବେ ଦଳି ରୁହେ, ତୁମର ନା ମୋର? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ? ଭାଷାର ଶୈଳୀ ଶୁଣିବାକୁ କ୍ଷତ୍ରିୟ ଚାହେଁ ନା, କ୍ଷତ୍ରିୟ ଚାହେଁ ସ୍ନେହ ମମତା ଠାରୁ ବିଜୟ ସମ୍ଭାର। ଉଠା ଧନୁତୀର, ବିଳମ୍ବ କାହିଁକି?
ପ୍ରସ୍ତୁତ।
ତୁମମାନଙ୍କର ମୁକ୍ତି ନାହିଁ ଗନ୍ଧର୍ବ, ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମୁକ୍ତି ନ ପାଇଛେ ସେଇ ପର୍ଯ୍ୟନ୍ତ ଭୀମ ଅର୍ଜୁନ ଅସ୍ତ୍ର ତୁମମାନଙ୍କର ନିସ୍ତାର ନାହିଁ।
ଥାଉ ଅର୍ଜୁନ, ଦୁର୍ଯ୍ୟୋଧନ ମୁକ୍ତି ପାଇଛି।
ଅର୍ଜୁନ, ମୋ ପ୍ରାଣର ଭାଇ, ଆ ମୋ କୋଳକୁ ଆ।
ଭାଇ,
ମୁଁ ଆଜି ମହାଭାଗ୍ୟବାନ ଅର୍ଜୁନ।
ଭାଇ,
ପରି ବୀର ଭାଇଙ୍କୁ ହରାଇ ମୁଁ ଆଜି ବଡ଼ ଦୁଃଖିତ। କୁହ, କଣ ଇଚ୍ଛା? ଯାହା ତୁ ମାଗିବ ଅକପଟ ଦାନ କରିବି। ସୂର୍ଯ୍ୟ ଚନ୍ଦ୍ର ପରେ ସତ୍ୟମ ବଚନ।
ଯଦି ଆପଣ ଦୟା କରିଛନ୍ତି, ତାହେଲେ ଗୋଟାଏ ଦିନ ପାଇଁ ଆପଣଙ୍କର ସେଇ ଅନର୍ଘ ମଣିମକୁଟ ରାଜ ପରିଷଦ ମୋତେ ପ୍ରଦାନ କରିବେ ଭାଇ।
ଇବାର ସତ୍ୟମ କରୁଛେ, ଦେବୀ ନିଶ୍ଚୟ। ଯେଉଁ ମୁହୂର୍ତ୍ତେ ମାଗିବ ଅକପଟ ଦାନ କରିବି। ଏହା ହେଉଛି ମୋର ଧ୍ରୁବ ସତ୍ୟ।
ଆଶା ଦୁର୍ଯ୍ୟୋଧନ, ଅନାହାରରେ ଯିବାକୁ ଦେବି ନାହିଁ। ଫଳାହାର ପରେ ଫେରିଯିବ ହସ୍ତିନା ନଗରୀ। ଭୀମକୁ ସାଥିରେ ନେଇ ଶୀଘ୍ର ଚାଲିଯିବା। ସୂର୍ଯ୍ୟାସ୍ତ ହେଲାଣି, ପ୍ରାୟ ଅନ୍ଧକାର, ପଥବଣା ହୋଇପାର। ଆସ ଦୁର୍ଯ୍ୟୋଧନ।
ଚାଲନ୍ତୁ ଭାଇ। ଧନ୍ୟ ଭଗବାନ, ଧନ୍ୟ ତମର ଲୀଳା। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।